ସେମାନେ ଚଳିବା ପାଇଁ ଆଶା ବାଡ଼ିଟିଏ ସାହାରା ସାଜିଥାଏ, ସେମାନେ ଚଳିବା ପାଇଁ ଗୋଟେ ବାଉଁଶ ବାଡ଼ିଟିଏ ସାହାରା ସାଜିଥାଏ। କିନ୍ତୁ ସେଇମାନେ ଆଜି ଆସି ରାଜରାସ୍ତା କଡ଼ରେ ଅନଶନ କରୁଛନ୍ତି। ହଁ, ଆମେ କହୁଛୁ ଭିନ୍ନକ୍ଷମମାନଙ୍କ କଥା। ଆପଣମାନେ ଦେଖନ୍ତୁ, ଏକାଧିକ ଭିନ୍ନକ୍ଷମ ଆସିଛନ୍ତି ରାଜରାସ୍ତା ଉପରେ, ନିଜର ଅଧିକାର ପାଇଁ ପ୍ରତିବାଦ କରୁଛନ୍ତି, ନିଜର ଅଧିକାର ପାଇଁ ସଂଘର୍ଷ କରୁଛନ୍ତି। କିଛି ବ୍ୟକ୍ତିଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ଅଧିକାର, କାହିଁକି ଆସିଛନ୍ତି ରାଜରାସ୍ତା ଉପରକୁ, କାହିଁକି ଦାବି କରୁଛନ୍ତି। ଭାଇନା, କ'ଣ କହିବେ? କୋଉଠୁ ଆସିଥିଲେ ଆପଣ, କାହିଁକି ଏଠି ବସିଛନ୍ତି?
ଭଦ୍ରକରୁ ଆସିଛୁ। ଆମର ସୁଶାନ୍ତ କୁମାର ସାହୁ।
କାହିଁକି ଏଠି ବସିଛନ୍ତି ଆପଣ? ତ ଜଣେ ଭିନ୍ନକ୍ଷମ, ରାସ୍ତା କଡ଼ରେ କାହିଁକି ବସିଛନ୍ତି?
ଆମକୁ ଯେତେ ମୌଳିକ ସରକାର ଯୋଜନା କରିଛନ୍ତି ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ, ମୌଳିକ ଯୋଜନା ଠିକ୍ ଭାବରେ ମିଳୁନି। ଆମକୁ 500 ଟଙ୍କା ଭତ୍ତା ଦେଉଛି, ଆମେ କ'ଣ 500 ଟଙ୍କାରେ ଚଳିପାରିବୁ? ଅଲଗା ଷ୍ଟେଟ୍ରେ 3000 2500 ଟଙ୍କା ଭତ୍ତା ମିଳୁଛି, କିନ୍ତୁ ଆମ ସରକାର ଆମ ପାଇଁ ପୁରା ଆଖି ବୁଜେଇଛନ୍ତି। ଯେ କି ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ସିଏ ଏମିତି ବଡ଼ ନିଜକୁ ମଣୁଛନ୍ତି, ସିଏ ଆମ ଡାକ ଶୁଣୁନାହାନ୍ତି। ଜଗନ୍ନାଥକୁ ହାତ ଯୋଡ଼ିଲେ ସିଏ ଆମ ଡାକ ଶୁଣୁଛନ୍ତି, କିନ୍ତୁ ଏ ଓଡ଼ିଶା ସରକାର ଆମ ଡାକ ଶୁଣୁନାହାନ୍ତି। ଆମର ମୁଖ୍ୟ ଦାବି, ଆମର ଭତ୍ତା 3000 ଟଙ୍କା କରାଯାଉ, ଆମକୁ ମୁଖ୍ୟ ସୂତ୍ରରେ ସାମିଲ କରାଯାଉ।
ନିଶ୍ଚିତ ଭାବେ ଅନ୍ୟ କିଛି ବ୍ୟକ୍ତିଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି, ଏକାଧିକ ଭିନ୍ନକ୍ଷମ କାହିଁକି ଆସିଛନ୍ତି ଆଜି ରାଜରାସ୍ତାକୁ, ରାଜରାସ୍ତାରେ କ'ଣ ପ୍ରତିବାଦ କରୁଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ଆମର ସମସ୍ତ ପିଲା ବହୁତ ଅବହେଳିତ। ସରକାର ଦେଖନ୍ତୁ, ଅନ୍ୟାନ୍ୟ ଯୋଜନାରେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ସରକାର କେବଳ 500 ଟଙ୍କା ଲେଖା ଦେଇ ଦେଉଛନ୍ତି, 700 ଟଙ୍କା 60% ଦେଉଛନ୍ତି। ସେଥିରେ ଗୋଟେ ପିଲା କେମିତି ଚଳିବ? ତା ସହିତ ଆଜିକାଲି ଯୁଗରେ ଯେଉଁ ଭିନ୍ନକ୍ଷମ ପିଲାଙ୍କର ବାପା ମା ମରିଯାଉଛନ୍ତି, ସେମାନେ ରାଜରାସ୍ତାରେ ଭିକ ମାଗୁଛନ୍ତି। କାହିଁକି ସରକାରଙ୍କୁ ଦେଖାହେଉନି? ସରକାର ଯଦି କୌଣସି ବିଧାନ ପରିଷଦ ଗଢ଼ିବା ପାଇଁ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ସମସ୍ତଙ୍କ ପାଖକୁ ଯାଇକି ତାଙ୍କର ସବୁ ଆଣିକି ଏଠି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଠି ଯେତେବେଳେ 3000 2500 ଟଙ୍କା ଭତ୍ତା ଦେଉଛନ୍ତି, ଏଠି କାହିଁକି ସେ ଦେଇପାରୁନି? ଏଇଟା କ'ଣ ସେ ଜାଣୁନାହାନ୍ତି? ତେଣୁ ଦେଖନ୍ତୁ, ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ଜରିଆରେ ଯେ ସରକାର ଆମ ଭିନ୍ନକ୍ଷମ ପିଲାଙ୍କୁ କିଛି ବ୍ୟବସ୍ଥା କରନ୍ତୁ। ଯଦି କୌଣସି ଭଲ ବ୍ୟବସ୍ଥା ନ କରିବେ, ଭତ୍ତା 2500ରୁ 3000 ଭିତରେ ଦେବା, କୌଣସି ପିଲାଙ୍କର ଘର ବ୍ୟବସ୍ଥା କରିବା, ତାଙ୍କର ଯିବା ଆସିବା ପାଇଁ ବ୍ୟବସ୍ଥା କରିବା, ଏସବୁ ନ କରନ୍ତି, ଶେଷ ମୁହୂର୍ତ୍ତରେ ଆମ ପିଲାମାନେ ଜେଲ୍ ଭର ଆନ୍ଦୋଳନ କରିବେ, ଯେଉଁଥିରେ କି ସମସ୍ତେ ଜେଲ୍ ଯିବା ପାଇଁ ଆମେ ବାଧ୍ୟ ହେବୁ ଆଉ ଏମିତି ଅଘଟଣ କରିବୁ। ସେଥିପାଇଁ ସରକାର ଦାୟୀ ରହିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କୋଉଠି ନା କୋଉଠି ବିଭିନ୍ନ ଦାବି ନେଇଛି, ଆଉ ସେଇ ଦାବି ନେଇକି ପ୍ରତିବାଦ କରୁଛନ୍ତି। ଆଉ ଆଗାମୀ ଦିନରେ ଯଦି ଦାବି ତାଙ୍କର ପୂରଣ ନ ହେଉଛି, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି ସିଧାସଳଖ ଚେତାବନୀ ମଧ୍ୟ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।